ହ୍ୟାଲୋ ସାଙ୍ଗମାନେ, welcome to our YouTube channel Suchi YouTube ଖଟି। ଆଜି ହେଉଛି ମୋ ସାଙ୍ଗର ବାହାଘର, ସେଥିପାଇଁ ମୁଁ ଟିକେ ମେକଅପ୍ ହେଇକି ରଙ୍ଗ କାମ କରିକି ବାହାରି ଗଲି ମଣ୍ଡପ ଟିକେ। ଏଇଠିକି ଆସିଲା ପରେ ଦେଖିଲି ମୋ ସାଙ୍ଗ ଆଉ ଜିଜୁଙ୍କ ଫଟୋ ମରା ହେଇଛି ଗେଟ୍ ଆଗରେ। ତାପରେ ପହଞ୍ଚିଲି ମୁଁ ଭିତରେ। ଭିତରକୁ ଯିବା ପୂର୍ବରୁ ଲୋକମାନେ ବସିଥିଲେ, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିଦେଇଥିଲି। କିନ୍ତୁ ତାପରେ ପହଞ୍ଚି ଯାଇଥିଲି ମୋ ସାଙ୍ଗ ପାଖରେ।
ଚୁଇଁ ବାହାଘର ଦିନ କହିଥିଲି ୟା ବାହାଘର ବହୁତ ଜଲ୍ଦି, ଦେଖନ୍ତୁ ଏଇଠି ଆସିଗଲା। ମୁଁ ଖାଲି ଏମାନଙ୍କର ଭିଡିଓ କରିବି। କଣ କହ, ସବସ୍କ୍ରାଇବର କଣ କହିବୁ?
ସବସ୍କ୍ରାଇବର ମାନଙ୍କୁ କହିବି କି ୟା ଭିଡିଓ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର
ମୁଁ ନୂଆ ବୋହୂ ଭିଡିଓ କରେ, ମୁଁ ବହୁତ ନୂଆ ବୋହୂ ଭିଡିଓ କରେ। ଏବେ ଫାଇନାଲି ଇଏ ନୂଆ ବୋହୂ ଏବେ ଇଏ ନୂଆ ବୋହୂ ହେଇଗଲା ଏବେ ଇଏ।
ସେଇ ସବୁ ଜିନିଷ ଗୁଡ଼ା।
ସାଙ୍ଗ ବାହା ହବ ଖୁସିରେ ଆମେ ପହଞ୍ଚିଗଲୁ ଭୋଜି ଷ୍ଟଲ୍। ଏଇଠି ଭୋଜି ଖାଇବା ପାଇଁ ପଳେଇ ଆସିଲୁ ଆମେ ସମସ୍ତେ। ଏଇଠି ବହୁତ ସାରା ଆଇଟମ୍ ହେଇଥିଲା, ସବୁ ଆଇଟମ୍ ମୋ ଫେଭରେଟ୍ ଥିଲା। କିନ୍ତୁ ଏଇଠି ଚିଲି କୋବି ଦେଖି ମୋର ଇଚ୍ଛା ବହୁତ ବଳିଗଲା। ସେଥିପାଇଁ ଗୋଟେ ଥର ଚିଲି କୋବି ଦେଲା ପରେ ମୁଁ ପ୍ଲେଟ୍ ଧରିକି ପୁଣି ଠିଆ ହେଇଥିଲି ଆଉ ଥରେ ଚିଲି କୋବିକୁ, କାହିଁକି ନା ମୋତେ ଚିଲି କୋବିଟା ବହୁତ ବଢ଼ିଆ ଲାଗେ। ଆହୁରି କେତେ ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଯେହେତୁ ଖାଇବିନି ସେଥିପାଇଁ ଆଣିଲିନି। ରୁଟି ଆଉ ପାସ୍ ଆଉ ଏମିତି କିଛି ମିକ୍ସ ଭେଜ୍ ସେମିତି ଥିଲା, ଯେଉଁଟାକି ମୋର ଖାଇବାର ନାହିଁ, ବେକାର ଆଣି କାହିଁ ନଷ୍ଟ କରିବି। ବୁଲି ବୁଲି ସବୁ ଜିନିଷ ଆଣି ସାରିଲା ପରେ ମୁଁ ଗୋଟେ ଚେୟାର ଉପରେ ବସିକି ଖାଇବା ଷ୍ଟାର୍ଟ କରିଦେଲି। ଖାଉ ଖାଉ ବହୁତ କିଛି ଖାଇଦେଲି। ଖାଇସାରିଲା ପରେ ମୋ ସାଙ୍ଗକୁ ଆସି ଦେଖା କରିକି ମୁଁ ବାହାରି ଆସିଲି ଘରକୁ। ଇଏ ଥିଲା ଆମ ପ୍ରମିଳା ବାହାଘରର କିଛି ଫଟୋ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।